ହେଇଛି, ଏହାଦ୍ୱାରା ଜିଲ୍ଲାରେ ଯେଉଁ ଚିତ୍ରଶିଳ୍ପୀ କିମ୍ବା ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁ କଳାପ୍ରେମୀ ଅଛନ୍ତି, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି କହୁଛନ୍ତି?
ଆଜି ବାରିପଦାରେ ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ଜିଲ୍ଲା ପ୍ରଶାସନଙ୍କର ମିଳିତ ସହଯୋଗରେ ଗୋଟେ ମୋବାଇଲ ଚିତ୍ରକଳା ପ୍ରଦର୍ଶନୀ ଆମେ ଆରମ୍ଭ କରିଛୁ। ଆଉ ଆମେ ଜାଣିଛୁ ମୟୂରଭଞ୍ଜ କଳା ସଂସ୍କୃତିର ମାଟି, ଆଉ ଏଇଠି ବହୁତ ଭଲ ଭଲ କଳାକାର ଆଗରୁ ବି ହେଇଛନ୍ତି, ଏବେ ବି ଅଛନ୍ତି। ସୋ କଳାର ପ୍ରଚାର ପ୍ରସାର ପାଇଁ ଏବଂ ସ୍ପେଶାଲି ଚିତ୍ରକଳାର କୁ ପ୍ରମୋଟ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ଅଛି। ଆଉ ମୁଁ ଆଶା କରିବି କି ମୟୂରଭଞ୍ଜର ସମସ୍ତ ସିଟିଜନ୍ସ ଏଠି ଆସିବେ, ସବୁ ଚିତ୍ରକଳାକୁ ଦେଖିବେ ଆଉ ଏତେ ହାଇ କ୍ୱାଲିଟି ଯେଉଁ ପେଣ୍ଟିଙ୍ଗସ୍ ଅଛି, ଚିତ୍ରକଳା ଅଛି, ତାର ଆନନ୍ଦ ଉପଭୋଗ କରିବେ। ଆଉ ଆମର ଯେଉଁ ୟଙ୍ଗ ବଡ଼ିଂ ଆର୍ଟିଷ୍ଟ ଅଛନ୍ତି ଆମ ଜିଲ୍ଲାରେ, ସେମାନେ ବି ଏସବୁ ଦେଖିକରି ପ୍ରେରିତ ହେଇପାରିବେ ଆଉ ସେମାନେ ବି ତାଙ୍କର ଯେଉଁ ପ୍ରତିଭା ଅଛି ସେଇଟା ବାହାରକୁ ଆସିପାରିବ ଏବଂ ଏଇଭଳିଆ ଯେଉଁ ଏକ୍ଜିବିସନ୍ ଅଛି ସେଥିରେ ପାର୍ଟିସିପେଟ୍ କରିବାର ଆଗ୍ରହ ତାଙ୍କର ଭିତରେ ଆସିପାରିବ। ତ ମୁଁ ଭାବୁଛି ଏଇଟା ବହୁତ ଭଲ ଗୋଟେ ଇନିସିଏଟିଭ୍ ଅଛି। ଆଉ ସମସ୍ତଙ୍କୁ ଅନୁରୋଧ କି ଏଇଠି ଆସନ୍ତୁ, ସବୁ ଚିତ୍ରକଳାକୁ ଦେଖନ୍ତୁ ଏବଂ ଯେଉଁ ହାଇ କ୍ୱାଲିଟି ଆର୍ଟ ଡିସପ୍ଲେ ହେଇଛି ତାକୁ ଏନ୍ଜୟ କରନ୍ତୁ। Thank you.
ମୁଁ ଜିଲ୍ଲା ସଂସ୍କୃତି ଅଧିକାରୀ, ମୟୂରଭଞ୍ଜ।
ସାର୍, ଏଇ ଯେଉଁ ଚିତ୍ରକଳା ପ୍ରଦର୍ଶନୀ ହେଇଛି, ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ, ଇଏ ଯେଉଁ ସରକାର ଏ ଯେଉଁ କରୁଛନ୍ତି, ୟା ପଛରେ ଯେଉଁ ସରକାରଙ୍କର ଅନ୍ତର୍ନିହିତ ଇଚ୍ଛା ଶକ୍ତି ରହିଛି ଯେ ଜିଲ୍ଲାରେ କ'ଣ ବିକାଶ ହବ, ଏହାଦ୍ୱାରା ଜିଲ୍ଲାରେ କ'ଣ ଇମ୍ପାକ୍ଟ ପଡ଼ିବ?
ଏଇ ଯୋଉ ଆମର ଏଇଟା ଚିତ୍ରକଳା ପ୍ରଦର୍ଶନୀ ହେଉଛି ନା, ଏଇ ଚିତ୍ରକଳା ପ୍ରଦର୍ଶନୀ ମାଧ୍ୟମରେ ଲୋକମାନଙ୍କ ଭିତରେ ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶ ହେବ। ଏଇ ଚିତ୍ରକୁ ଦେଖିକି ସେମାନେ ଜାଣିବେ ଯେ ଆମ ଅଲ୍ ଓଡ଼ିଶା ଲେବୁଲରେ ଏମିତି ଚିତ୍ର କରୁଛନ୍ତି। ୟା ଭିତରେ ମଧ୍ୟ ମୟୂରଭଞ୍ଜର ଛୋଟ ପିଲା, ୟଙ୍ଗ ଲୋକଙ୍କର ବି ଚିତ୍ର ସ୍ଥାନ ପାଇଛି। ଗୋଟେ ପ୍ରତିଯୋଗିତାମୂଳକ ହେବ। ଆଉ ଏଇ ପେଣ୍ଟିଂ ଗୁଡ଼ା ଯେତେବେଳେ ଅଲ୍ ଇଣ୍ଡିଆ ଲେବୁଲରେ ଆପଣଙ୍କର ବିକ୍ରି ହେବ କି ବାହାରଟା ହେବ, ୟାର କଷ୍ଟ ବି ଅଧିକା ଆସିବ।